ହ୍ୟାଲୋ ପିଲାମାନେ, welcome to my YouTube channel. ଯେଉଁମାନେ ମୋ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆଗ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବେ। କାହିଁକି ନା ଆଜି ମୁଁ ଏଇ ଭିଡ଼ିଓରେ +2 ଆନୁଆଲ୍ ଏକ୍ଜାମ୍ରେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାଙ୍କ ପାଇଁ MIL ଓଡ଼ିଆର ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି, ଲଙ୍ଗ୍ କ୍ୱେଶ୍ଚିନ୍, ତାକୁ ଡିସ୍କସ୍ କରିବାକୁ ଯାଉଛି। ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ବିଲକୁଲ ବି ସ୍କିପ୍ କରିବେ ନାହିଁ, କମ୍ପ୍ଲିଟଲି ଦେଖିବେ। କାରଣ ଏଇ ଯେଉଁ କ୍ୱେଶ୍ଚିନ୍ ବର୍ତ୍ତମାନ ସିଲେକ୍ସନରେ ଅଛି ଆପଣଙ୍କ ସ୍କ୍ରିନ୍ରେ, ସେଇଟାରୁ 100% ଚାନ୍ସ ଅଛି ଆପଣଙ୍କ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବାର। Because previously 6-7 ବର୍ଷ ହେଲାଣି ଯେଉଁ ଯେଉଁ କ୍ୱେଶ୍ଚିନ୍ ପଡ଼ି ଚାଲିଛି, ସେଇ କ୍ୱେଶ୍ଚିନ୍ରୁ ବଛା ବଛା କ୍ୱେଶ୍ଚିନ୍ ହିଁ ଏଇଠି ମୁଁ ବନେଇଛି ଆପଣମାନଙ୍କ ପାଇଁ, ଯେଉଁଗୁଡ଼ାକ ଆଜି ମୁଁ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବି। ଓକେ, ତା ସାଙ୍ଗରେ ଖାଲି ଯେ କ୍ୱେଶ୍ଚିନ୍ ଡିସ୍କସନ୍ କରିବି ତା ନୁହେଁ, କେମିତି ଆପଣ ଲେଖିବେ ସେଇଟା ବି ଆପଣଙ୍କୁ ଗାଇଡ଼୍ କରିଦେବି। ଫାର୍ଷ୍ଟ ଆସିଲା ଆମର ଯେଉଁ MIL chapter ଅଛି ଇତିହାସ, ସେଇଥିରୁ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ଇତିହାସ ପଠନର ଉପାଦେୟତା କ'ଣ ରହିଛି, ପ୍ରାବନ୍ଧିକଙ୍କର ଆଭିମୁଖ୍ୟ କ'ଣ ରହିଛି, ତାକୁ ଉପସ୍ଥାପନ କର। ଆଉ ଗୋଟେ ହେଲା ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିରୂପଣ କର। ବର୍ତ୍ତମାନ ପରିପ୍ରେକ୍ଷୀରେ ଇତିହାସ ପଠନର ଆବଶ୍ୟକତା କ'ଣ ରହିଛି ତାକୁ ନିରୂପଣ କର। ଠିକ୍ ଅଛି, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଦେନ୍ ଆସିଲା ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ ରୁ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି ଆଲୋଚନା କର। ଠିକ୍ ଅଛି, ଗୋଟେ ହେଲା ପ୍ରାଚୀନ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି ପ୍ରାବନ୍ଧିକ, ତାକୁ ଆଲୋଚନା କରିବା। ମାନେ ପୂର୍ବରୁ ଆମର ଯେତେବେଳେ ବର୍ଷା ଆସିକି ବାରିବାହ ଆସିକି କଟକରେ ପହଞ୍ଚିଛି, ସେତେବେଳେ ସିଏ କେମିତି କଟକର ଅତୀତକୁ ମନେ ପକାଇଛି, ଯେତେବେଳେ ସେ କୋଣାର୍କକୁ ଯାଇଛି ସେତେବେଳେ ସେ କ'ଣ ମନେ ପକାଇଛି, ଯେତେବେଳେ ସେ ଲିଙ୍ଗରାଜ ପାଖକୁ ଯାଇଛି ସେତେବେଳେ ସେ କ'ଣ ମନେ ପକାଇଛି, ଏଇସବୁ ଜିନିଷ ଗୁଡ଼ାକ ଆମକୁ ଏଠିରେ ବିଶେଷ କରି ବର୍ଣ୍ଣନା କରିବାର ଅଛି। ତାପରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ଅନୁସରଣରେ ଉତ୍କଳର ଭୌଗୋଳିକ ପ୍ରକୃତି କିପରି ଚିତ୍ରିତ ହୋଇଛି ଆଲୋଚନା କର। ଉତ୍କଳର ଭୌଗୋଳିକ ପ୍ରକୃତି କିପରି ଚିତ୍ରିତ ହୋଇଛି ନା ଉତ୍କଳର ସବୁଜିମା, ଉତ୍କଳର ପୁଗ, ପୁନାଗ, ତାଳ, ତମାଳ ବୃକ୍ଷରାଜି, ଉତ୍କଳର ଉପକୂଳ ବିଷୟରେ, ଉତ୍କଳର ବିଭିନ୍ନ ପାହାଡ଼, ଉତ୍କଳର ବନଭୂମି ଇତ୍ୟାଦି ବିଷୟରେ କିପରି ଭାବରେ ସୁନ୍ଦର ଆଲୋଚନା କରାଯାଇଛି ଭୌଗୋଳିକ ପରିସ୍ଥିତି, ତାକୁ ଆମକୁ ଏଇଠି ଲେଖିବାର ଅଛି। ଦେନ୍ ଆସିଲା ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ତିନି ତୁଣ୍ଡରେ ଏଇ ଯେଉଁ ବିଷୟଟା ତୁମ ପାଠ୍ୟପୁସ୍ତକରେ ଅଛି ତିନି ତୁଣ୍ଡରେ, ତାର ନାଁ ତିନି ତୁଣ୍ଡ କାହିଁକି ହେଇଛି, ତାର ସାର୍ଥକତା ପ୍ରତିପାଦନ କର। ମାନେ ଆମକୁ ଏଇଥିରେ କ'ଣ ନା ସାରାଂଶ ସମ୍ପୂର୍ଣ୍ଣ ଭାବେ ଲେଖିବାର ଅଛି। ପ୍ରଥମେ ଲେଖିବାର ଅଛି ଗଣତନ୍ତ୍ରରେ କିପରି, ଗଣତାନ୍ତ୍ରିକ ଶାସନରେ କିପରି ସାଧାରଣ ଜନତାଙ୍କର ଅସଚେତନତାର ଏବଂ ନିରକ୍ଷରତାର ସୁଯୋଗ ନେଇକି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋପାଗଣ୍ଡାରେ ପକାଇ ଦିଆଯାଏ, ବିଭିନ୍ନ ପ୍ରୋପାଗଣ୍ଡା ପ୍ରଚାର କରାଯାଏ, ଧଳାକୁ କଳା, କଳାକୁ ଧଳା କରି ଉପସ୍ଥାପନ କରାଯାଏ। ଆଉ ତାପରେ ଦୁଇ ଜଣଙ୍କର କଳିରେ, ଦୁଇ ବିଲେଇଙ୍କ କଳିରେ ମାଙ୍କଡ଼ର କେମିତି ଲାଭ ହେଇଥାଏ, କେମିତି ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରକାରରେ ଆମକୁ ମିଛ ସତ କହିକି ନିଜର ସ୍ୱାର୍ଥ ହାସଲ କରିଦିଅନ୍ତି ଏବଂ ଗଣତନ୍ତ୍ରରେ ସାଧାରଣ ଜନତାର କୌଣସି ସୁବିଧା ହୁଏ ନାହିଁ, ସେଇ ବିଷୟରେ ସବୁ ଆମର ଆଲୋଚନା କରିବାର ଅଛି। ତାପରେ ପଣ୍ଡିତଙ୍କୁ କେମିତି ପାଣୁ, ରାଧୁ ଆଉ ଅଗାଧୁ ମିଶି ବୋକା ବନେଇଲେ, ଗୋଟିଏ ମିଛ କଥାକୁ ବାରମ୍ବାର ତିନି ଜଣ କହିକି କେମିତି ତାଙ୍କୁ ବୋକା ବନେଇଲେ, ସେଇଟା ବି ଆମକୁ ଲେଖିବାର ଅଛି। ଆଉ ସେଇଠୁ ଆମେ କନକ୍ଲୁଡ଼ କରିବା ଯେ ତିନି ତୁଣ୍ଡରେ ପ୍ରବନ୍ଧର ନାମକରଣ ଏପରି କାହିଁକି ହୋଇଛି। ଏଇଠି ଏଇ ଗୋଟିଏ କ୍ୱେଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ତପସ୍ୱିନୀର ପତ୍ର। ଏଥିରେ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ କ୍ଲାସ୍ରେ ବି ମୋର ବାରମ୍ବାର କହି ଆସିଛି, ସେଇଟା ହେଉଛି କବିତାରେ ସୀତା ଦେବୀଙ୍କ ଚାରିତ୍ରିକ ବର୍ଣ୍ଣନା କିପରି କରାଯାଇଛି ନିଜ ଭାଷାରେ ଲେଖ। ଏଇଟା ମୁଁ କ୍ଲାସ୍ରେ ବାରମ୍ବାର କହି ଆସିଛି। ଯେତେ ଗୁଡ଼ିଏ ୟୁନିଟ୍ ଟେଷ୍ଟ ଆମ ଟ୍ୟୁସନ୍ରେ ହେଇଛି, ସବୁଥିରେ ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସ୍ କରିଛେ, ଲେଖିଛେ ବି। ଠିକ୍ ଅଛି। ତାପରେ ସେଇଠୁ ତପସ୍ୱିନୀ ପତ୍ର କବିତାରେ ସୀତା ଦେବୀଙ୍କ ଚାରିତ୍ରିକ ବର୍ଣ୍ଣନା କିପରି ହୋଇଛି, କେମିତି ସୀତା ଦେବୀଙ୍କ ଚରିତ୍ରର ବର୍ଣ୍ଣନା କରାଯାଇଛି ନା ସୀତା ଦେବୀ କେବେ ବି ଜଣେ ରାଜକନ୍ୟା ହୋଇ ମଧ୍ୟ କେବେ ବି ସିଏ ରାଜସୁଖ ପାଇପାରି ନାହାନ୍ତି, ସିଏ ବିବାହିତା ହୋଇ ମଧ୍ୟ କେବେ ବି ସ୍ୱାମୀ ସୁଖ ପାଇପାରି ନାହାନ୍ତି।
ତାଙ୍କର ଅର୍ଦ୍ଧାଧିକ ଜୀବନ ଏକାକୀ ଏବଂ ବନରେ କଟିଛି। ସେ ନିଜକୁ ତପସ୍ୱିନୀ ବୋଲି ମନେ କରିଛନ୍ତି। ତାପରେ ସେଇଠୁ ସେ କେମିତି ଦୁଇଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ସେଇ ପୁତ୍ର ଦୁଇ ଜଣଙ୍କୁ ପିତୃ ପରିଚୟ ଦେଇପାରି ନାହାନ୍ତି। ତାଙ୍କର ପୁତ୍ର ଦ୍ୱୟ ପିତୃ ପରିଚୟ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅଜ୍ଞ। ସେମାନେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ବନବାସୀ ଭଳି ଜଙ୍ଗଲରେ ଆଶ୍ରମରେ ବାସ କରୁଛନ୍ତି। ସୀତା ଦେବୀ ଜଣେ ରାଜାଙ୍କର ପତ୍ନୀ, ଗୋଟିଏ ରାଜ୍ୟର ରାଣୀ ହୋଇ ମଧ୍ୟ ସେ ସମସ୍ତ ରାଜସୁଖରୁ ନିଜକୁ କ'ଣ କରିଛନ୍ତି ନା ଦୂରେଇ ରଖିଛନ୍ତି। ଦ୍ୱିତୀୟରେ, ଯେତେବେଳେ ସେ ଶୁଣୁଛନ୍ତି ଯେ ତାଙ୍କର ସ୍ୱାମୀ ଅଶ୍ୱମେଧ ଯଜ୍ଞ କରିଛନ୍ତି, ସେତେବେଳେ ତାଙ୍କ ମନ ସନ୍ଦେହ ବାଦଲରେ ଆଚ୍ଛନ୍ନ ହୋଇଯାଇଛି ଯେ ହୁଏତ ତାଙ୍କର ସ୍ୱାମୀ ଗୋଟିଏ ନୂତନ ପତ୍ନୀ ଗ୍ରହଣ କରିଥିବେ। ତେଣୁକରି ସୀତା ଦେବୀଙ୍କ ଚରିତ୍ର ବର୍ଣ୍ଣନା କ'ଣ କଷ୍ଟ କି? କେତେ ଗୁଡ଼ିଏ ୟୁନିଟ୍ ଟେଷ୍ଟରେ ଆମ ଟ୍ୟୁସନରେ ସୀତା ଦେବୀଙ୍କ ଚରିତ୍ର ବିଷୟରେ ଆଲୋଚନା ମଧ୍ୟ କରାଯାଇଛି ଆଉ କ୍ୱେଶ୍ଚିନ୍ ବି ପଡ଼ିଛି। ଠିକ୍ ଅଛି। ତାପରେ ସେଇଠୁ ମଣିଷ କିପରି ନିଜ ଧର୍ମ ରକ୍ଷା କରି ଉଚ୍ଚ ଗତି ଲାଭ କରିବ, ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ଯେଉଁ ବଡ଼ପଣ କବିତାରେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ସେ କ'ଣ ନା ପୂର୍ବରୁ ରାଜା ମହାରାଜାମାନେ, ଉତ୍କଳର ପୂର୍ବରୁ ରାଜା ମହାରାଜାମାନେ କିପରି ଥିଲେ ଏବଂ ବର୍ତ୍ତମାନ ତାଙ୍କ ଉତ୍ତର ଦାୟାଦମାନେ ପ୍ରଜାମାନଙ୍କ ସାଙ୍ଗରେ କିପରି ଆଚରଣ କରୁଛନ୍ତି, ନିଜ ଭାଷାରେ ବର୍ଣ୍ଣନା କର। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଯାହା ବି କ୍ୱେଶ୍ଚିନ୍ ପଡ଼ିବ, ତୁମେମାନେ ଆନ୍ସର୍ ଲେଖିପାରିବ, କାହିଁକିନା ଏଇଟା ଅଲରେଡ଼ି ଇୟର୍ ଏଣ୍ଡିଙ୍ଗ ହେଲାଣି। ଆଉ ମୋତେ ଯାହା ଲାଗୁଛି, ତୁମେମାନେ ସମସ୍ତେ ପ୍ରିପାରେସନ୍ ମଧ୍ୟ ତଗଡ଼ା କରି ରଖିଥିବ। ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ବର୍ଣ୍ଣନା କର। ଏଇଟା ବନ୍ଦୀର ବିରହ ବ୍ୟଥାରୁ ଓନ୍ଲି କ୍ୱେଶ୍ଚିନ୍। ଏଇଥିରେ ତୁମେ ଗୋପବନ୍ଧୁ ଦାସଙ୍କ ମନର ବ୍ୟଥା ବିଷୟରେ ବର୍ଣ୍ଣନା କରିବ, ଯେତେବେଳେ ସେ ଅସ୍ତଗାମୀ ସୂର୍ଯ୍ୟକୁ ଦେଖୁଛନ୍ତି ଏବଂ ତାଙ୍କୁ ପ୍ରହରୀ, ଜେଲର ପ୍ରହରୀ ଜଣଙ୍କ କହୁଛି ଯେ ତୁମେ ଜଲ୍ଦି ଜଲ୍ଦି ଭିତରକୁ ଚାଲ। ସେତେବେଳେ କବିଙ୍କର କେଉଁ ପ୍ରକାରର ମନର ଭାବ ହେଇଛି, ତାକୁ ତୁମେ ବର୍ଣ୍ଣନା କରିବ। ଦେନ୍ ଆସିଲା ପିଙ୍ଗଳାର ଅଭିସାର କବିତାର ସାରମର୍ମ ବର୍ଣ୍ଣନା କର। ପିଙ୍ଗଳା ହେଉଛି କିଏ? ପିଙ୍ଗଳା ହେଉଛି ଗୋଟିଏ ନଟୀ ନାରୀ, ଜଣେ ବାରାଙ୍ଗନା। ଦିନେ ସିଏ ଜଣେ ପ୍ରଣୟୀ ପୁରୁଷଙ୍କୁ ଅପେକ୍ଷା କରିଛି, ମାତ୍ର ସେ ପ୍ରଣୟ ପୁରୁଷ ଜଣକ ଆସିନାହାନ୍ତି। ସେଇଠୁ ତାର ଭାବାନ୍ତର ଘଟିଛି ଏବଂ ସେ ଭାବିଛି ଯେ ଏଇ ଯେଉଁ ରଙ୍ଗମହଲର ରାଣୀ ମୁଁ ହେଇ ରହିଛି, ଏଇ ଏହାର ଅର୍ଥ କ'ଣ ଅଛି? ମୁଁ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିଦେବା କଥା। ଆଉ ତାର ଯେଉଁ ମନରେ ବିରାଟ ବଡ଼ ପରିବର୍ତ୍ତନ ଆସିଛି, ସେ ନିଜର ଦେହ ବ୍ୟବସାୟ ଛାଡ଼ି ଭଗବାନଙ୍କ ପାଦ ତଳେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିଦେଇଛି ଏବଂ ସନ୍ନ୍ୟାସିନୀ ପାଲଟି ଦେଇଛି। ତାହା କ'ଣ କରିଛି ନା ଅବଧୂତଙ୍କୁ ଖୁବ୍ ଅଧିକା ପ୍ରଭାବିତ କରିଛି ଏବଂ ଅବଧୂତ ପିଙ୍ଗଳାକୁ ନିଜର ଗୁରୁ ହିସାବରେ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଏଇଟା ହେଉଛି କବିତାର ସାରମର୍ମ, ସେଇଟାକୁ ତୁମେମାନେ ଏଇଥିରେ ଆଲୋଚନା କରିବ। ତାପରେ ଆସିଲା ଆମର ପତାକା ଉତ୍ତୋଳନ। ପତାକା ଉତ୍ତୋଳନରେ ଦୁଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା, ପତାକା ଉତ୍ତୋଳନ ଗଳ୍ପରୁ ରାୟ ବାହାଦୁର ବାବୁଙ୍କ ଚରିତ୍ର ବର୍ଣ୍ଣନା କର। ରାୟ ବାହାଦୁର ବାବୁ ଜଣେ ଭାରତୀୟ, କିନ୍ତୁ ସେ ଇଂରେଜମାନଙ୍କ ଅଧୀନରେ ଚାକିରି କରିଥିଲେ। ସେଥିପାଇଁ ସେ ଇଂରେଜମାନଙ୍କୁ ଏବଂ ୟୁନିୟନ୍ ଜ୍ୟାକ୍ ପତାକାକୁ ବହୁତ ସମ୍ମାନ ଦେଉଥିଲେ। ଏକଦା କୌଣସି ଏକ ଆନ୍ଦୋଳନ ଦମନ କରିବାକୁ ଯାଇ ଭୁଲବଶତଃ ଗୋଟିଏ ଗୁଳି ଚାଳନାରେ ତାଙ୍କ ନିଜ ପୁତ୍ର ଅରୁଣକୁ ସେ ହତ୍ୟା କରିଛନ୍ତି। ସେଇ ବିଦ୍ରୋହ ଦମନ କରିବାରେ ସଫଳ ହୋଇଥିବାରୁ ତାଙ୍କୁ ଇଂରେଜମାନେ ସନନ୍ଦ ପତ୍ର ଦେଇଛନ୍ତି, ତାଙ୍କୁ ପୁରସ୍କୃତ କରିଛନ୍ତି, ସମ୍ମାନିତ କରିଛନ୍ତି। କିନ୍ତୁ ସେଇ ସବୁ ଜିନିଷ ଗୁଡ଼ିକ 25 ବର୍ଷ ହେଲା କ'ଣ କରିଛି ନା ରାୟବାହାଦୁର ବାବୁଙ୍କୁ ମନେ ମନେ ବ୍ୟସ୍ତ କରି ଆସିଛି। ସେ ନିଜକୁ ବାରମ୍ବାର ସାନ୍ତ୍ୱନା ଦେଇଛନ୍ତି ଏବଂ ବୁଝାଇଛନ୍ତି ଯେ ସିଏ ନିଜ ପୁତ୍ରକୁ ହତ୍ୟା କରିଛନ୍ତି, ମାତ୍ର ତାହା ଅନ୍ୟାୟ ନୁହେଁ, ତାହା ତାଙ୍କ କର୍ତ୍ତବ୍ୟ। କିନ୍ତୁ ପ୍ରକୃତରେ ସେ ସତଟାକୁ ଶେଷ ପର୍ଯ୍ୟନ୍ତ ମଧ୍ୟ କ'ଣ କରିଛନ୍ତି ନା ବୁଝିପାରି ନାହାନ୍ତି। ଯେତେବେଳେ ଭାରତ ସ୍ୱାଧୀନତା ଲାଭ କରିଛି, ତାଙ୍କ ପତ୍ନୀ ହେମମାଳୀ ଦେବୀ ଜାତୀୟ ପତାକା ନିଜ ଛାତରେ ଉତ୍ତୋଳନ କରୁଛନ୍ତି ଏବଂ ଭେଁ ଭେଁ ହେଇ କାନ୍ଦୁଛନ୍ତି ନିଜ ପୁତ୍ର ଅରୁଣକୁ ମନେ ପକାଇ, ସେତେବେଳେ ରାୟବାହାଦୁର ବାବୁ କ'ଣ କରିଛନ୍ତି ନା ତାଙ୍କୁ ରୋକିବାକୁ ଯାଇଛନ୍ତି। ଆଉ ସେଇ ସମୟରେ ମୃତ ଅରୁଣଙ୍କର ଯୁବା ପୁତ୍ର ବିଜୁ ଆସି ପହଞ୍ଚି ଯାଇଛି, ବିଜୟ, ଆଉ ଲାଗିଛି ଜେଜେ ନାତିଙ୍କ ଭିତରେ ବଚସା। ଏଇସବୁ ବୃତ୍ତାନ୍ତ ତୁମକୁ ବର୍ଣ୍ଣନା କରିବାର ଅଛି। ତାପରେ ହେଲା ଗଳ୍ପର ନାମ ପତାକା ଉତ୍ତୋଳନ କାହିଁ ହେଇଛି, ତାର ସାର୍ଥକତା ପ୍ରତିପାଦନ କର। ଦେନ୍ ଆସିଲା ଆଉ ଗୋଟିଏ କ୍ୱେଶ୍ଚିନ୍, ସେଇଟା କ'ଣ ନା ସଭ୍ୟ ଜମିଦାର ଗଳ୍ପରୁ ଗାଳ୍ପିକଙ୍କର ବା ପ୍ରାବନ୍ଧିକଙ୍କର ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ସଭ୍ୟ ଜମିଦାରରେ ନୟନତାରା ଦୁଃଖ ପାସୋରା ଆଉ ରାଜୀବ ଲୋଚନଙ୍କ ଚରିତ୍ରରେ ଖୁବ୍ ବ୍ୟଙ୍ଗ କରାଯାଇଛି। ତ ସେଇଟାକୁ ନିଶ୍ଚିନ୍ତ ଭାବରେ ତୁମେ କ'ଣ କରିପାରିବ, ନା ତା'ର ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀର ପରିଚୟ ଦେଇପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ବିଷୟରେ ବର୍ଣ୍ଣନା କର। ଇଂରାଜୀ ଶିକ୍ଷା କରିଥିଲେ କିଏ? ରାଜୀବ ଲୋଚନ ଆଉ ତାଙ୍କର ସ୍ତ୍ରୀ ନୟନତାରା ଦୁଃଖ ପାସୋରା। କିନ୍ତୁ ଉଭୟ କ'ଣ କଲେ ନା ଇଂରାଜୀ ଭାଷା ବା ପାଶ୍ଚାତ୍ୟ ସଂସ୍କୃତିର ସଂସ୍ପର୍ଶରେ ଆସି ନିଜ ସଂସ୍କୃତିକୁ କୁସଂସ୍କାର ବୋଲି ମନେ କଲେ। ଭାରତୀୟ ସଂସ୍କୃତିରେ ଯାହା ବି ହେଉଛି ତାକୁ ଛି ଛାକର କଲେ। ବିଭିନ୍ନ ସଚେତନ ତାର ସଭା କରିକି ପୂର୍ବରୁ ସଞ୍ଚିତ ଯାହା ବି ଧନ ସମ୍ପତ୍ତି ଥିଲା ସବୁକୁ ଖର୍ଚ୍ଚ କରିଦେଲେ। ନିଜର ଘର ବାଡ଼ି ସବୁ ଚାଲିଗଲା, ଆତ୍ମୀୟ ସ୍ୱଜନମାନେ ଚାଲିଗଲେ, ଆଉ ଶେଷରେ ସେମାନଙ୍କୁ ଯାଇ ଚା ବଗିଚାରେ କାମ କରିବାକୁ ପଡ଼ିଲା। ସୋ ଏଇଟାକୁ ତୁମେ ତୁମ ଭାଷାରେ ଆରାମସେ ଭଲରେ ଲେଖିବ। ପଠିତ ଗଳ୍ପକୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ବର୍ଣ୍ଣନା କର। ଏଇଟା ରୂପନାରାୟଣ ସାହା ଗଳ୍ପରୁ। ରୂପନାରାୟଣ ସାହାରେ ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି, ଗୋଟେ ହେଲା ମାଷ୍ଟରଜୀଙ୍କ ଚରିତ୍ର ବର୍ଣ୍ଣନା, ଆଉ ଗୋଟେ ହେଉଛି ଅଶୋକଙ୍କ ଚରିତ୍ର ବର୍ଣ୍ଣନା। ତାପରେ ଆସିଲା ତୁମର ପଠିତ ଗଳ୍ପରୁ କମ୍ବୁଗ୍ରୀବର ମାନସିକତା ଓ ତା'ର ପରିଣାମ ସମ୍ପର୍କରେ ଆଲୋଚନା କର। ଏଇଟା କେଉଁଠୁ ଆସିଛି? ଆକାଶ କଇଁଚରୁ ଆସିଛି। କମ୍ବୁଗ୍ରୀବ କ'ଣ କରିଛି ନା ସଙ୍କଟ ବିକଟ ଦୁଇ ବତକଙ୍କ ସାହାଯ୍ୟରେ କ'ଣ କରିଛି ନା ନିଜ ପୋଖରୀ ଛାଡ଼ି ଅନ୍ୟ ଗୋଟିଏ ପୋଖରୀ ପାଖକୁ ଯିବା ପାଇଁ ପ୍ରୟାସ କରିଛି। ଆଉ ଯେତେବେଳେ ସେ ବିଭିନ୍ନ କଟାକ୍ଷ ଏବଂ ବିଭିନ୍ନ ଉକ୍ତିମାନ ତା ପ୍ରତି ଶୁଣୁଛି, ସେ ନିଜକୁ କ'ଣ କରିଛି ନା ଅଟକାଇ ପାରିନାହିଁ, ଆଉ ବୁଦ୍ଧୁ ବୋଲି କହିଦେଇକି ପୁରା ଘୁରି ଘୁରି ଆସିକି ପଡ଼ିଛି କେଉଁଠି ନା ରାଜପ୍ରସାଦର ଛାତ ଉପରେ। ଆଉ ସେଠୁ ତାକୁ ତାର ପରିଣତି କ'ଣ ହେଇଛି ନା ତାକୁ ଗୋଟିଏ ରାଜକୀୟ ବ୍ୟଞ୍ଜନ ଭାବରେ ରାନ୍ଧି ତାର ମାଂସକୁ ଭକ୍ଷଣ କରାଯାଇଛି। ଠିକ୍ ଅଛି, ଏଇଟାକୁ ତୁମକୁ ଲେଖିବାର ଅଛି। ତାପରେ ଆସିଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରେ ଗୋଟିଏ ହିଁ କ୍ୱେଶ୍ଚିନ୍ ଅଛି, ସେଇଟା ହେଉଛି କ'ଣ? ସ୍ୱାଧୀନ ଦେଶ ଭାରତରେ ଶିକ୍ଷା ବ୍ୟବସ୍ଥାର ଅବସ୍ଥା କ'ଣ ବର୍ଣ୍ଣନା କର। ଭାରତ ସ୍ୱାଧୀନ ହେଇଯାଇଛି ସତ, କିନ୍ତୁ ଭାରତରେ ଶିକ୍ଷାକୁ ଅଗ୍ରାଧିକାର ମିଳେ ନାହିଁ। ଭାରତରେ ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ନିରକ୍ଷରତା ଯୋଗୁଁ କୌଣସି ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଭାରତରେ ଅନେକ ଯୋଜନା କରିବାଟା ସାର୍ଥକ ନୁହେଁ, ପ୍ରଥମେ ଲୋକମାନଙ୍କୁ ଶିକ୍ଷିତ କରିବା ଦରକାର, ତାହେଲେ ହିଁ ଯୋଜନାର ସଫଳ ରୂପାୟନ ହୋଇପାରିବ। ତା ବାଦ କ'ଣ ହେଇଛି ନା ଭାରତରେ ଆମର ଶିକ୍ଷା ବ୍ୟବସ୍ଥା ଏତେ ମାତ୍ରାରେ ବିଶୃଙ୍ଖଳିତ, ଆମର ପରୀକ୍ଷା ପଦ୍ଧତି ଏତେ ମାତ୍ରାରେ ନୀଚ ଧରଣର ହେଇଗଲାଣି ଯେ ଅଧିକା ଅଧିକା ପାଠ ପଢ଼ି ବଡ଼ ବଡ଼ ଡିଗ୍ରୀ ହାସଲ କରିଥିବା ପିଲାମାନେ ବି ସାଧାରଣ ଦରଖାସ୍ତ ଲେଖିଲା ବେଳକୁ ଆଣ୍ଠେଇ ପଡ଼ୁଛନ୍ତି। ପିଲାମାନେ ଏତେ କଦର୍ଯ୍ୟ ଅକ୍ଷର ଲେଖୁଛନ୍ତି ଯାହାର ପାଠ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ କ'ଣ ହେଉଛି ନା ଆଗରୁ ପାଠ୍ୟ ଖସଡ଼ା ଆମର ଏତେ ଦୃଢ଼ ଥିଲା, ଏତେ କ୍ଲିଷ୍ଟ ଥିଲା ଯେ ସେହି ସମୟରେ କମ୍ ପାଠ ପଢ଼ିଥିବା, କମ୍ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇଥିବା ବ୍ୟକ୍ତିଟିଏ ମଧ୍ୟ କ'ଣ କରୁଥିଲା ନା ମାଜିଷ୍ଟ୍ରେଟ୍ର ଦାୟିତ୍ୱ ନିର୍ବାହ କରିପାରୁଥିଲା, କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ମିଳୁନାହିଁ। ଭାରତରେ କ'ଣ ହେଇଛି ନା ବିଶେଷଜ୍ଞମାନଙ୍କର କୌଣସି ସ୍ଥାନ ନାହିଁ। ଭାରତରେ ସବୁ କିଛି ହେଉଛନ୍ତି ନେତା ମନ୍ତ୍ରୀମାନେ। ଭାରତରେ ଯେହେତୁ ବିଶେଷଜ୍ଞମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ ସମ୍ମାନ ମିଳେ ନାହିଁ, ସେମାନଙ୍କ ପଦମର୍ଯ୍ୟାଦା ତାଙ୍କୁ ମିଳେ ନାହିଁ, ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ନିଜ ହିସାବରେ ରହିବା ପାଇଁକି ବିଦେଶ ପଳାୟନ କରୁଛନ୍ତି। ବିଦେଶରେ ତାଙ୍କୁ ଯେଉଁ ଭଳିଆ ସୁଯୋଗ ମିଳୁଛି, ଆମେରିକା, ବିଲାତରେ ଯେମିତି ତାଙ୍କୁ ସୁଯୋଗ ମିଳୁଛି, ଭାରତରେ ତାଙ୍କୁ ସେଇଭଳିଆ ସୁଯୋଗ ମିଳୁନାହିଁ। ଠିକ୍ ଅଛି, ଥରେ ସେମାନେ ଯଦି ବାହାରକୁ ଯାଉଛନ୍ତି ତାହେଲେ ନିଜ ଦେଶକୁ ଫେରିବାକୁ ମଧ୍ୟ ଚାହୁଁନାହାନ୍ତି। ତାପରେ କ'ଣ ହେଇଛି ନା ଆମ ଦେଶ ବାହାର ଦେଶର ସମକକ୍ଷ ହେବ ବା କେମିତି? ଆମ ଦେଶରେ ଯେତେ ତଳକୁ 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 ଯେତେ ଛୋଟ ଛୋଟ କ୍ଲାସ୍ରେ ବି କ'ଣ ହେଉଛି ନା ନୋଟ୍ ବହିର ଆବଶ୍ୟକତା ବେଳକୁ ବେଳ ବଢ଼ି ଚାଲିଛି। ପିଲାମାନେ ନୋଟ୍ ବହି ଉପରେ ନିର୍ଭରଶୀଳ ହେଇଗଲେଣି, ଯାହାଫଳରେ କି ସେମାନଙ୍କର ମୌଳିକ ଭାଷା ଜ୍ଞାନର ବିକାଶ ହେଇପାରୁନାହିଁ। ତେଣୁକରି ଯେଉଁଠି ପିଲାଙ୍କର ମୌଳିକ ଜ୍ଞାନର ବିକାଶ ହେଉନାହିଁ, ସେଠି ସେମାନେ ରୁଷ ଆମେରିକା ସାଙ୍ଗରେ କେମିତି ସମକକ୍ଷ ହେଇପାରିବେ କି? ସେମାନେ ରୁଷ ଆମେରିକା ସାଙ୍ଗରେ କେବେ ବି ସମକକ୍ଷ ହୋଇପାରୁନାହାନ୍ତି। ଠିକ୍ ଅଛି, ଏଗୁଡ଼ାକ ସବୁ ଆମର ବର୍ଣ୍ଣନା କରିବାର ଅଛି। ସୋ ଏଗୁଡ଼ାକ ଥିଲା ତୁମର କ'ଣ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମର ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ତୁମେମାନେ ସେୟାର କରିବ, କାହିଁକି ନା ବର୍ତ୍ତମାନ ପରୀକ୍ଷାର ବେଳ, ଆମ ସମସ୍ତଙ୍କୁ ଭଲ କରିବାର ଅଛି, ଆଉ ମନାନ୍ତର ମତାନ୍ତର ଭୁଲି ସମସ୍ତଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି, ଏବେ ଆମେ ଦେଖିବା କିଛି କ୍ୱେଶ୍ଚିନ୍ ଆନ୍ସର୍ କେମିତି ଲେଖା ହୁଏ, ଟ୍ରିକ୍ ଗୁଡ଼ାକ ଦେଖିବା। ମୁଁ ତୁମକୁ ଗୋଟେ ଡେମୋ ଦେଖାଇ ଦେଉଛି ତୁମେ ଏକ୍ଜାମ୍ରେ କେମିତି ଲେଖିବ। ପ୍ରଥମତଃ କ'ଣ କରିବ ନା ନିହାତି ଗୋଟେ ପେଜ୍ର ଦୁଇ ଫାଳ କଭର୍ କରିବା ପାଇଁ ଟ୍ରାଏ କରିବ। ତାଠୁ ଟିକେ ଅଧିକା ହେଲେ ବି ଚଳିବ, କିନ୍ତୁ ବେଶୀ ଅଧିକା ବି ଲେଖିବ ନାହିଁ। ଯେମିତି 3-4 ପୃଷ୍ଠା କଭର୍ କରି ଲେଖିବନି, ନହେଲେ ଗୋଟିଏ କ୍ୱେଶ୍ଚିନ୍ ଆଟେଣ୍ଡ କରୁ କରୁ ତୁମର ସବୁ ଟାଇମ୍ ପଳେଇଥିବ। ଫାଷ୍ଟ କ'ଣ କରିବ ନା ତୁମେମାନେ ଏମିତି କବିଙ୍କର ପରିଚୟଟା ବର୍ଣ୍ଣନା କରିବ। ଠିକ୍ ଅଛି, ସେ କ'ଣ କ'ଣ ଲେଖିଥିଲେ ସେଇ ବିଷୟରେ ତୁମେ ବର୍ଣ୍ଣନା କରିବ। ଏଇଟା ବଡ଼ପଣ କବିତାର ଗୋଟିଏ ଯେକୌଣସି କ୍ୱେଶ୍ଚିନ୍ର ମୁଁ ତୁମକୁ ଦେଖାଉଛି ନମୁନାଟା। ତ।
ତ ତୁମେ ଏଇଟାକୁ ସ୍କ୍ରିନସଟ୍ ବି ନେଇକି ରଖିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତୁମେ ଫାଷ୍ଟ କ'ଣ କରିବ ନା ଲେଖିବ କବି ପରିଚୟ। ତାପରେ କ'ଣ କରିବ ନା ଟିକେ ଇଣ୍ଟ୍ରୋଡକ୍ସନ୍ ଦେଲା ଭଳିଆ ଆରମ୍ଭ କରିବ ଆନ୍ସର୍ଟା। ଡାଇରେକ୍ଟ ଆନ୍ସର୍କୁ ଡେଇଁଲେ ଓଡ଼ିଆରେ ଟିକେ ଅଳଙ୍କାରିକ ଭାବରେ, ଟିକେ ରସାତ୍ମକ ଶୈଳୀରେ ଲେଖିବା ଭଲ। ତ ତୁମକୁ ଟିକିଏ କ'ଣ କରିବାକୁ ପଡ଼ିବ ନା ଏମିତି ମାନେ ସରି, କ'ଣ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଲେଖିବାକୁ ପଡ଼ିବ। ଆଚ୍ଛା, ଏଇଥିରେ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଥାଏ, ତାହେଲେ ସେଗୁଡ଼ାକୁ ତୁମେ ଠିକ୍ କରିନେବ। କାହିଁକି ନା ଏଇଟା ମୁଁ ଯେହେତୁ ଡକ୍ୟୁମେଣ୍ଟ, ଗୁଗଲ୍ ଡକ୍ୟୁମେଣ୍ଟରେ ଏଇଟାକୁ ଟାଇପ୍ କରିଥିଲି, ତ କିଛି ସ୍ପେଲିଂ ମିଷ୍ଟେକ୍ ରହିଛି। ତାପରେ କ'ଣ କରିବ ନା ଯେତେବେଳେ ବି ତୁମେ ପଦ୍ୟ ଲେଖୁଛ, ସେତେବେଳେ ତୁମେ ଏଇଭଳିଆ ଗୋଟିଏ ଗୋଟିଏ ପଙ୍କ୍ତି ମଝିରେ ମଝିରେ ଲେଖିବ। ନିହାତି ଦୁଇଟି ପଙ୍କ୍ତିର ବ୍ୟବହାର କରିବ। ଯଦି ତୁମେ ଦୁଇଟି ପଙ୍କ୍ତିର ବ୍ୟବହାର କରିକି ଏମିତି ଲେଖୁଛ, ତାହେଲେ ନିଶ୍ଚିନ୍ତ ଭାବରେ ତୁମକୁ ଭଲ ମାର୍କ ମିଳିଥାଏ। ଠିକ୍ ଅଛି। ଆଉ ଓଡ଼ିଆରେ ତୁମେ ଟାର୍ଗେଟ୍ କରିବ ଯେ କେମିତି 100ରୁ ନିହାତି ଭାବରେ 90, 95, 97 ରଖିବି। କାହିଁକି ନା ଆମେ ଓଡ଼ିଆ ପିଲା, ଓଡ଼ିଆ ଆମର ଭାଷା। ଆମେ ଯଦି ଓଡ଼ିଆରେ ମାର୍କ ରଖିବାନି, ଓଡ଼ିଆରେ ମାର୍କ ରଖିବାକୁ ଡରିବା, ତାହେଲେ ଆମେ ମାର୍କ ରଖିବା କେଉଁଥିରେ? ଠିକ୍ ଅଛି। ଓଡ଼ିଆରେ ମାର୍କ ରଖିବା ବେଶୀ କଷ୍ଟ ନୁହେଁ। ଏମିତି ଶୈଳୀରେ ତୁମେ ଯଦି ଲେଖିବ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ରେ ତୁମର ମାର୍କ କଟିବ ନାହିଁ। ଠିକ୍ ଅଛି। ଦେଖ, ଏବେ ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ବି ଏଇଟା ଗୋଟିଏ ପଦ୍ୟର ଉଦାହରଣ ଦେଲି, ଯେତେବେଳେ ବି ତୁମେ ଗୋଟେ ଗଳ୍ପର ବା ଗୋଟିଏ ପ୍ରବନ୍ଧର ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ପ୍ରଥମେ ଲେଖିବ ତା'ର ଲେଖକ ପରିଚୟ, ତାପରେ ଟିକେ ଉପକ୍ରମ ଦେବ, ତାପରେ ବିଷୟ ଭିତରକୁ ଲେଖିବ। ଆଉ ଯେଉଁ ବିଷୟ ଭିତରେ ଯାହା ବି ତୁମେ ଲେଖୁଛ, ସେଇଟାକୁ ଦୁଇଟା ତିନିଟା ପାରାରେ ଲେଖିବା ପାଇଁ ଟ୍ରାଏ କରିବ। ଦୁଇଟା ତିନିଟା ପାରାଗ୍ରାଫ କରିକି ଯଦି ଲେଖିବ, ତାହେଲେ ତୁମ ଆନ୍ସର୍ଟା ଭଲ ହେବ। ଆଉ ଯେତେବେଳେ ବି କିଛି ଭୁଲ ହେଇଯାଉଛି, ଏମିତି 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 କରି ଖାତାରେ କାଟିବ ନାହିଁ, ଇମ୍ପ୍ରେସନ୍ ବହୁତ ଖରାପ ପଡ଼େ। ଆଉ ତୁମେ ସବୁବେଳେ କ'ଣ କରିବ ନା ଏମିତି ଗୋଟିଏ ଲାଇନ୍ରେ କାଟିବ ଆଉ ଚେଷ୍ଟା କରିବ ନ କଟାଛଟା କରିବା ପାଇଁ। ହେଲା। ସୋ ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ପିଲାମାନେ ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହଁ। ଆଉ ମୁଁ ନେକ୍ସଟ ଅପଲୋଡ଼ କରିଦେବି ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକ କି ପୂର୍ବ କ୍ୱେଶ୍ଚିନ୍କୁ ଆଧାର କରିକି ଏଇ ବର୍ଷ ପାଇଁକି ଇମ୍ପୋର୍ଟାଣ୍ଟ ବୋଲିକା ମୁଁ କାଢ଼ିଛି। ଠିକ୍ ଅଛି। ସୋ ରହିଲି। Thank you so much for watching my video.